ଓଡ଼ିଶା ଆସିଲା ୟୁପି ଆଳୁ ଏବଂ ଉତ୍ତରପ୍ରଦେଶ କନ୍ନୌଜ ଜିଲ୍ଲାରୁ ଆସୁଛି ଆଳୁ। ଆଇଗିଣିଆ ଗଦିରେ ବର୍ତ୍ତମାନ ଅନଲୋଡ କରାଯାଉଛି ଏହି ଆଳୁଗୁଡ଼ିକୁ। ଗତକାଲି ମନ୍ତ୍ରୀଙ୍କ କହିବା ଅନୁସାରେ ୟୁପିରୁ ଆଳୁ ଟ୍ରକ୍ ଆସିବା ଆରମ୍ଭ ହୋଇଛି। ଯଦିଓ ୱେଷ୍ଟବେଙ୍ଗଲ ତୁଳନାରେ ଆଳୁ ଟ୍ରକ୍ର ସଂଖ୍ୟା କମ୍ ରହିଛି, କିନ୍ତୁ ଖୁବ୍ ଶୀଘ୍ର ପଶ୍ଚିମବଙ୍ଗ ଉପରେ ମଧ୍ୟ ଆଳୁର ନିର୍ଭରତା ପୁରା ବନ୍ଦ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ତେବେ ମନ୍ତ୍ରୀଙ୍କ ଏଭଳି ଚେତାବନୀ ପରେ ଆଇଗିଣିଆ ଗଦିକୁ ୱେଷ୍ଟବେଙ୍ଗଲ ଆଳୁ ଟ୍ରକ୍ର ସୁଅ ଛୁଟିଛି। ଗତକାଲି ମନ୍ତ୍ରୀଙ୍କ ଘୋଷଣା ପରେ ଏବେ ୱେଷ୍ଟବେଙ୍ଗଲ ଚାଷୀ ଏବଂ ଗୋଦାମ ମାଲିକଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଯେଉଁ ଟ୍ରକ୍ ୱେଷ୍ଟବେଙ୍ଗଲରେ ଆଳୁ ଲୋଡ୍ କରିସାରିଛନ୍ତି, ଏବେ ସେହି ଟ୍ରକ୍ଗୁଡ଼ିକ 50,000 କି ଲକ୍ଷେ ଟଙ୍କା କ୍ଷତି ହେଲେ ବି ଓଡ଼ିଶାକୁ ଆଳୁ ଦେବା ପାଇଁ ରାଜି ହେଉଛନ୍ତି। ତେଣୁ ଓଡ଼ିଶା-ବେଙ୍ଗଲ ଆଳୁ ରାଜନୀତି ଏବେ ରୋଚକ ମୋଡ଼ରେ ପହଞ୍ଚିଛି। ଆଳୁ ରେଟ୍ ଯେମିତି ବଢ଼ିଥିଲା, ସେମିତି ଆହୁରି କମିବ ବୋଲି ମଧ୍ୟ ଆଭାସ ମିଳୁଛି। ପରିସ୍ଥିତି ଏମିତି ଉପୁଜିଛି ଯେ ଏବେ ବ୍ଲାକମେଲିଂ ନୁହେଁ, ବାର୍ଗେନିଂ କରୁଛି ୱେଷ୍ଟବେଙ୍ଗଲ। ଅନ୍ୟପଟେ ଆଳୁ ଷ୍ଟକ୍ ବଢ଼ିଥିଲେ ମଧ୍ୟ ଏବେ ବି ଚଢ଼ା ଦରରେ ବିକ୍ରି ହେଉଛି, ଯାହାକୁ ନେଇ ଖାଉଟି କିନ୍ତୁ ଚିନ୍ତାରେ।
କରାଯାଇନଥିଲା, ଆପଣମାନଙ୍କ ଉଦ୍ୟମ ତ ଥିଲା, ସରକାର ବି ଆପଣଙ୍କ କଥାରେ ବି ରାଜି ହେଲେ।
ଦେଖନ୍ତୁ, ଯେଉଁଟା ବାସ୍ତବତା ଅଛି, ବାସ୍ତବତାକୁ ସୂଚନା ଦେବା ଆମର ନୈତିକ ଦାୟିତ୍ୱ, ସାମ୍ବିଧାନିକ ଦାୟିତ୍ୱ। ଆମେ ସେ ଦାୟିତ୍ୱ ସରକାରଙ୍କ ପାଖରେ ଲିଭେଇଛୁ, ଜନସାଧାରଣଙ୍କ ପାଖରେ ଲିଭେଇଛୁ। ଜନସାଧାରଣଙ୍କ ପାଇଁ ଯେଉଁଠୁ ଆଳୁ ଆଣିବା କଥା ଆଳୁ ଆଣି ଯୋଗେଇଛୁ ଏବଂ ସରକାରଙ୍କୁ ମଧ୍ୟ ବାସ୍ତବତା ବିଷୟରେ ସମ୍ପୂର୍ଣ୍ଣ ଭାବରେ ପ୍ରାଞ୍ଜଳ ଭାବରେ ବୁଝେଇ ଦେଇଛୁ। ସରକାର ଆଜିର ସ୍ଥିତି କ'ଣ ଅଛି, ବାସ୍ତବତା କ'ଣ ଅଛି, ଯେଉଁଟା ଓଡ଼ିଆ ଅସ୍ମିତା, ଓଡ଼ିଆର ସ୍ୱାଭିମାନର ପ୍ରଶ୍ନ ଉଠୁଛି, ସେତେବେଳେ କୌଣସି ପ୍ରକାର କମ୍ପ୍ରମାଇଜ କରାଯାଇପାରିବ ନାହିଁ। ତ ଏଇ ପରିପ୍ରେକ୍ଷୀରେ ଓଡ଼ିଶା ବ୍ୟବସାୟୀ ମହାସଂଘ ରାଜ୍ୟ ସରକାରଙ୍କୁ ଗୋଟିଏ ପ୍ରସ୍ତାବ ଦେଇଥିଲା ଯେ ବର୍ତ୍ତମାନ ଆମେ ଯେଉଁ ଆଳୁ ୱେଷ୍ଟବେଙ୍ଗଲରୁ ଇମ୍ପୋର୍ଟ କରୁଛେ, ତା ବଦଳରେ ଆମେ ୟୁପିରୁ ଇମ୍ପୋର୍ଟ କରିବା, ଯେଉଁଥିରେ କି 100 ଟଙ୍କା ଆମକୁ ଅଧିକା ଖର୍ଚ୍ଚ ପଡ଼ିପାରେ, ପରିବହନ ଖର୍ଚ୍ଚ ଅନ୍ୟାନ୍ୟ ଏଇ 100 ଟଙ୍କା ପଡ଼ିପାରେ। କିନ୍ତୁ 100 ଟଙ୍କା ପାଇଁ ଆମେ କିଲୋ ପିଛା 10-50 ପଇସା ପାଇଁ ଆମେ ଆମର ସ୍ୱାଭିମାନକୁ ଆମେ ବନ୍ଧା ପକାଇ ପାରିବା ନାହିଁ। ତେଣୁ ମୁଁ ରାଜ୍ୟ ସରକାରଙ୍କର ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ସହିତ ଆଲୋଚନା କରିଥିଲି ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ସେ ସମୟରେ ସେଠାରେ ଉପସ୍ଥିତ ଥିଲେ ଏବଂ ଆମେ ନିଷ୍ପତ୍ତି ନେଲୁ ଏବଂ ଓଡ଼ିଶା ସରକାର ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣ ଆଳୁ ଇମ୍ପୋର୍ଟ କରନ୍ତୁ ୟୁପିରୁ, ଯାହା କିଛି ସମସ୍ୟା ଆସିବ ସେଇଟା ଓଡ଼ିଶା ସରକାର ବୁଝିବେ। ଓଡ଼ିଶା ସରକାର ଆପଣଙ୍କ ପଛରେ ସମ୍ପୂର୍ଣ୍ଣ ଭାବେ ଅଛନ୍ତି, ଆପଣ ଇଏ କରନ୍ତୁ। ଦରକାର ପଡ଼ିଲେ ଓଡ଼ିଶା ସରକାର ୟୁପି ଗଭର୍ଣ୍ଣମେଣ୍ଟ ସହିତ ମଧ୍ୟ କଥାବାର୍ତ୍ତା କରିବେ, ସେଠାରୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କ'ଣ ସୁବିଧା ମିଳିପାରିବ ସେ ବିଷୟରେ ଓଡ଼ିଶା ସରକାରଙ୍କୁ ୟୁପି ଗଭର୍ଣ୍ଣମେଣ୍ଟ ବି ମାନେ ବିଶ୍ୱାସକୁ ନେବେ ଏବଂ ଦରକାର ପଡ଼ିଲେ ଏକ ଡେଲିଗେସନ୍ ମନ୍ତ୍ରୀ ମହୋଦୟଙ୍କ ନେତୃତ୍ୱରେ ୟୁପି ବି ଯାଇପାରନ୍ତି ଏବଂ ସେଠାର ବ୍ୟବସାୟୀଙ୍କ ସହିତ କଥାବାର୍ତ୍ତା କରି କେମିତି ଆଳୁ ଆସିପାରିବ ସେ ବିଷୟରେ ମଧ୍ୟ କଥାବାର୍ତ୍ତା କରାଯିବ।
ଇଏ ଶୁଣୁଥିଲେ ଆପଣ ଏବଂ ସରକାରଙ୍କ ତରଫରୁ ସବୁ ପ୍ରକାର ବ୍ୟବସାୟୀ, ଯେଉଁମାନେ ଆଳୁ ବ୍ୟବସାୟୀ ରହିଛନ୍ତି ଏବଂ ବ୍ୟବସାୟୀ ସଂଘର କଥା ବି ଆପଣ ଶୁଣୁଥିଲେ ଯେ ସବୁ ପ୍ରକାର ପ୍ରତିଶ୍ରୁତି ସରକାରଙ୍କ ତରଫରୁ ଦିଆଯାଇଛି ଯେ ଯାହା କିଛି ହେଉନା କାହିଁକି ସ୍ୱାଭିମାନ କଥା ଏଠି ନିଶ୍ଚିତ ଭାବରେ ଆସୁଛି। ଯେଉଁ ପ୍ରକାର ପରିସ୍ଥିତି ପଶ୍ଚିମବଙ୍ଗ ତରଫରୁ ଉପୁଜିଲା ଏବଂ ଆଳୁ ଟ୍ରକ୍ ଗୁଡ଼ିକୁ ବର୍ଡରରୁ ଆଗକୁ ବଢ଼ିବା ପାଇଁ ଦିଆଗଲା ନାହିଁ, ଫେରେଇ ନିଆଗଲା ଏବଂ ସେ ସମୟରେ ଯେଉଁ ପ୍ରକାର ସ୍ଥିତି ଉପୁଜିଲା, ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା ନିଶ୍ଚିତ ଭାବରେ ଯୋଗାଣ ବିଭାଗ ପାଇଁ। କିନ୍ତୁ ଖୁବ୍ ଯେଉଁ ସମୟ ଗୋଟେ ଧାର୍ଯ୍ୟ କରାଯାଇଥିଲା କି ଖୁବ୍ ଶୀଘ୍ର ୟୁପି ସରକାରଙ୍କ ସହିତ କଥାବାର୍ତ୍ତା କରାଯିବ ଏବଂ ଏ ସମସ୍ୟାର ସମାଧାନ କରାଯିବ, ତାହା ହିଁ ହୋଇଛି। ବର୍ତ୍ତମାନ ସ୍ଥିତି ଏମିତି ହୋଇଛି କି ୟୁପିରୁ ଆଳୁ ଆସିବା ପରେ ବର୍ତ୍ତମାନ ପଶ୍ଚିମବଙ୍ଗ ଚିନ୍ତାରେ ପଡ଼ିଛି। ଯଦି କୌଣସି ପ୍ରକାର ଗୋଟିଏ ନିଷ୍ପତ୍ତି ଓଡ଼ିଶା ତରଫରୁ ନିଆଯାଉଛି କି ଆଗକୁ ଯାଇକି ପଶ୍ଚିମବଙ୍ଗରୁ ଆଳୁ ପାଇଁ ଆମେ ନିର୍ଭରଶୀଳ ହେବା କି ନାହିଁ, ତାହେଲେ ନିଶ୍ଚିତ ଭାବରେ ପଶ୍ଚିମବଙ୍ଗର ଯେଉଁ ଯୋଗାଣକାରୀ ବ୍ୟବସାୟୀମାନେ ରହିଛନ୍ତି, ଚାଷୀ ରହିଛନ୍ତି, ଆଳୁ ଚାଷ ଯେଉଁମାନେ କରୁଛନ୍ତି, କାହିଁକିନା ଗୋଟେ ବଡ଼ ଆମାଉଣ୍ଟର ଆଳୁ ଆମଦାନୀ କରିଥାଏ ଓଡ଼ିଶା ତରଫରୁ କରାଯାଇଥାଏ ଏବଂ ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ ହେଇଥାଏ ଓଡ଼ିଶା ପାଇଁ। ତେଣୁ ଯଦି ଏଭଳି ବାରମ୍ବାର ବ୍ଲାକମେଲିଂ କରାଯିବ, ବାରମ୍ବାର ହଇରାଣ କରାଯିବ, ଇଏ ପ୍ରଥମ କଥା ନୁହେଁ ପଶ୍ଚିମବଙ୍ଗକୁ ନେଇକି, ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଛି। ତେଣୁ ତାକୁ ଦେଖିକିରି ବର୍ତ୍ତମାନ କିନ୍ତୁ ଯାହା ସ୍ଥିତି ରହିଛି, ଉତ୍ତରପ୍ରଦେଶରୁ ଆଳୁ ଆସିବା ଆରମ୍ଭ ହୋଇଛି, ଅନ୍ୟପଟେ ପଶ୍ଚିମବଙ୍ଗରୁ ମଧ୍ୟ ଆଳୁ ଟ୍ରକ୍ର ବର୍ତ୍ତମାନ ଧୀରେ ଧୀରେ ଆମେ ଦେଖୁଛନ୍ତି କି ସୁଅ ଛୁଟୁଛି। ଦ୍ୱିତୀକୃଷ୍ଣ ପହି ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଦ୍ୱିତୀ, ନିଶ୍ଚିତ ଭାବରେ ବର୍ତ୍ତମାନ ଗ୍ରାହକଙ୍କର ଗୋଟିଏ ନଜର ଯେ ଭାଇ ପଇସା ବା ଟଙ୍କା, ଆଳୁର କିଲୋ ପ୍ରତି ଯାହା ଟଙ୍କା ରହିଛି, ଦର ରହିଛି, ଇଏ କେବେ କମିବ?
वो अलग अलग डिस्ट्रिक्ट है।
ଦେଖନ୍ତୁ ମୌସୁମୀ, ଦର କେବେ କମିବ ଆଉ ପଚାରନ୍ତୁ ନାହିଁ।
ଏବେ କ'ଣ ୱେଷ୍ଟବେଙ୍ଗଲ ସହିତ ହେବ ଆପଣ ସେ କଥା ପଚାରନ୍ତୁ, କାରଣ ୟୁପିର ଗାଡ଼ି ଏଠି ଲାଗିବା ପରେ ବର୍ତ୍ତମାନ ୱେଷ୍ଟବେଙ୍ଗଲ ସରକାର, ଗୋଦାମ ମାଲିକ ଏବଂ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି।
नहीं, इंडियन तो है, इंडियन में तो आप भी आते हैं ना, इंडियन में आप नहीं आते।
କାରଣ ଧୀରେ ଧୀରେ ଯେତେବେଳେ ୟୁପିରୁ ଗାଡ଼ି ଆସିବା ଆରମ୍ଭ ହୋଇଛି, ୱେଷ୍ଟବେଙ୍ଗଲର ଦବଦବା ଏଠି ପୁରା କମିଛି ଏବଂ ଆସନ୍ତାକାଲି କିମ୍ବା ଆଜି ବି ଯେଉଁ ଟ୍ରକ୍ ଗୁଡ଼ିକ ସେଠି ଲୋଡେଡ୍ ହେଉଛି ଏବଂ ହେଇଯାଇଛି, ସେମାନଙ୍କ ମୁଣ୍ଡରେ ଚଡ଼କ ଏବଂ ସେମାନେ ଅତି ଶସ୍ତାରେ ଆଳୁ ଓଡ଼ିଶାକୁ ଦେବା ପାଇଁ ରାଜି ହେଉଛନ୍ତି ଏବଂ ଯଚେଇ ହେଉଛନ୍ତି ଯେ ଆପଣ ଆମ ଆଳୁ ନିଅନ୍ତୁ। କାହିଁକି ନା ଗତକାଲି ମନ୍ତ୍ରୀ ଯେଭଳି ଭାବରେ ଷ୍ଟେଟମେଣ୍ଟ ଦେଲେ, ଆମର ୟୁପି ସହିତ ବ୍ୟବସାୟିକ ସମ୍ପର୍କ ସ୍ଥାପନ ହେବ ଏବଂ ସେଇଠୁ ଆଳୁ ଆସିବ, ତାକୁ ଶୁଣିଲା ପରେ, ଦେଖିଲା ପରେ ୟୁପିରେ, ପଶ୍ଚିମବଙ୍ଗରେ ବର୍ତ୍ତମାନ ଗୋଟେ ବଡ଼ ଧରଣର ଟେନସନ୍ ହେଇଯାଇଛି ଯେ ବର୍ତ୍ତମାନ ଆଳୁ ସେମାନେ କ'ଣ କରିବେ। ଯେମିତି ବର୍ଡ଼ରରେ ସେମାନେ 50,000, 60,000 ଗୋଟିଏ ଗାଡ଼ି ପିଛା ଆଦାୟ କରୁଥିଲେ, ଆମ ଖାଉଟିଙ୍କ ପକେଟରୁ ଦି ଦି ଟଙ୍କା ନେଉଥିଲେ, ବର୍ତ୍ତମାନ ସେମାନେ 50,000, ଲକ୍ଷେ ଟଙ୍କା ଶସ୍ତା ହେଉ ପଛେ ସେଇ ଟ୍ରକ୍କୁ ଓଡ଼ିଶା ନେଇଯାଉ ବୋଲି କହୁଛନ୍ତି। କାରଣ ଆମ ରାଜ୍ୟର ଖାଉଟିଙ୍କୁ ନଜରରେ ରଖିକି ପଶ୍ଚିମବଙ୍ଗ ଚାଷ କରିଥାଏ, କିନ୍ତୁ ତାଙ୍କ ଆଳୁ ନ ଆଣିବା ପାଇଁ ବର୍ତ୍ତମାନ ଆମ ରାଜ୍ୟର ବ୍ୟବସାୟ ପ୍ରତିଷ୍ଠାନ ଏବଂ ଓଡ଼ିଶା ବ୍ୟବସାୟୀ ସଂଘ, ସରକାର ନିଷ୍ପତ୍ତି ନେଇସାରିଛନ୍ତି ଯେ ପଶ୍ଚିମବଙ୍ଗରୁ ଆଳୁ ଆସିବା କମ୍ କରିଦେବୁ, ବିଲକୁଲ ଆସିବ ନାହିଁ। ଇଏ ଉଦାହରଣ ସ୍ୱରୂପ ୟୁପିରୁ ଆସିଛି ଆଳୁ ଟ୍ରକ୍ ଏବଂ ଏଠି ତିନିଟି ଟ୍ରକ୍ ମୋ ସାମ୍ନାରେ ଦେଖନ୍ତୁ ଅନଲୋଡ଼ ହେଉଛି, ଚାରିଟି ଟ୍ରକ୍, 1, 2, 3, 4, ଏବଂ ସେପଟେ ମଧ୍ୟ ଆଉ ଦୁଇଟି ଟ୍ରକ୍ ୟୁପିର ଠିଆ ହେଇଛି। ଯେଉଁଠି ପଶ୍ଚିମବଙ୍ଗ ଟ୍ରକ୍ ରାଜ କରୁଥିଲା, ଏବେ ସେଠି ୟୁପିର ଟ୍ରକ୍ ରାଜ କରିବ ଏବଂ ପଶ୍ଚିମବଙ୍ଗ ଆଳୁ ଅପେକ୍ଷା ୟୁପିର ଆଳୁ ମଧ୍ୟ କ୍ୱାଲିଟି ଟେଷ୍ଟର ମଧ୍ୟ ବହୁତ ବଢ଼ିଆ। ଏ କଥା ନିଜେ ଆଳୁ ବ୍ୟବସାୟୀ ଏବଂ ତା ସହିତ ଗତକାଲି ରାତିରୁ ଆଜି ଯେଉଁମାନେ ଆଳୁ ଖାଇଛନ୍ତି ସେମାନେ ସେ କଥା କହୁଛନ୍ତି। ଆମ ସହିତ ଡ୍ରାଇଭର ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ୟୁପିରୁ ଆସିଛନ୍ତି। ଆମେ ତ ଅନେକ ଥର ପଶ୍ଚିମବଙ୍ଗ ଡ୍ରାଇଭରଙ୍କ ସବୁବେଳେ ଇଣ୍ଟରଭ୍ୟୁ ନେଉ, କିନ୍ତୁ ଆଜି ପ୍ରଥମ ଥର ପାଇଁ ଆମେ ୟୁପିର ଜଣେ ଡ୍ରାଇଭରଙ୍କ ସହିତ ଆମେ କଥାବାର୍ତ୍ତା ହେବା। आपका नाम बताइए और कौन सी जिला से आए हुए और कितने देर लगा, कितने किलोमीटर होके आप आए?
मेरा नाम सुरेंद्र सिंह है, मैं आया हूँ कानपुर से। मेरा आलू लोड हुआ है इटावा से और हमें आने में लगा है मिनिमम में 60 घंटे। और
कौन से कौन से जगह देखे आप आए?
अरे हम आए हैं रांची होकर के, जहाँ वो यूपी से बिहार, बिहार से झारखंड, झारखंड से सीधे उड़ीसा और कटक होकर सीधे भुवनेश्वर पहुंचा हूँ।
कितने माल लेके आए?
30 टन माल लेके आए।
30 टन।
जी हाँ।
और कितने गाड़ी आ रहे हैं वहाँ से?
अब ये तो मुझे कंफर्म नहीं है कितना गाड़ी है, लेकिन डेली एक दो गाड़ी उधर से निकलता है।
आपकी कंपनी और आपके मालिक के जो है कितने गाड़ी है और कितने गाड़ी आएंगे अभी?
जी। मैं तो सिंगल मोटर मालिक हूँ, मैं खुद का मोटर हूँ मेरे पास और खुद चलाता हूँ।
आप भी मालिक? अच्छा, पहली बार आलू लेके आए उड़ीसा?
हाँ जी हाँ, मैं पहली बार लेके आया।
अब तो आपको बार बार आना पड़ेगा।
अब ये तो भविष्य की बात है, गवर्नमेंट चाहेगी तो आएंगे, नहीं चाहेगी तो मैं कैसे आ सकता हूँ? जिधर भाड़ा मिलेगा उधर ही जाएंगे। यहाँ ये है।
जहाँ से आलू आप ला रहे हैं वहाँ आलू बहुत है ना?
हाँ, आलू भी हमारे यूपी बहुत है।
होता है?
हाँ, हाँ, आलू हमारे पास बहुत है, मतलब हमारे यूपी में आलू की कमी नहीं है, आलू बहुत है।
बहुत मतलब है वहाँ। और यूपी वाले भी तो आलू खाते हैं उड़ीसा जैसे।
हाँ, हाँ, बराबर खाते हैं आलू।
टेस्ट कैसा है आलू का?
नहीं, आलू टेस्ट तो अच्छा है। हाँ।
ନିଶ୍ଚିତ ଭାବରେ, କାରଣ ଏ ଦୃଶ୍ୟ ଆପଣ ଦେଖନ୍ତୁ, ଡ୍ରାଇଭର ସେ ଆସୁଥିଲେ, ନିଜେ ମାଲିକ ମଧ୍ୟ ପ୍ରଥମ ଥର ପାଇଁ ଆଳୁ ଟ୍ରକ୍ ନେଇକି ସେ ଓଡ଼ିଶାକୁ ଆସିଛନ୍ତି ଏବଂ ଆଳୁ ବର୍ତ୍ତମାନ ଅନଲୋଡ ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ୟୁପିରୁ ଆଳୁ ଆସିବା ଆରମ୍ଭ ହୋଇଛି, ଯେଉଁଠି ଦିନେ ଏଠି ପଶ୍ଚିମବଙ୍ଗ ଟ୍ରକ୍ ଏଠି ଆସିକି ଠିଆ ହେଉଥିଲା।
ବିଲକୁଲ ରୀତି, ଆପଣ ଯାହା କହୁଛନ୍ତି ଇଏ ଦର କମିବ ନିଶ୍ଚିତ ଭାବରେ, କାହିଁକିନା ଏଥିରେ ଆଉ କୌଣସି ଦ୍ୱନ୍ଦ୍ୱ ନାହିଁ, କାହିଁକିନା ଯଥେଷ୍ଟ ଆଳୁ ବର୍ତ୍ତମାନ ଓଡ଼ିଶା ପାଖରେ ରହିଛି ଏବଂ ଓଡ଼ିଶାବାସୀଙ୍କ ପାଇଁ ଆଉ ହୁଏତ ଆଗକୁ ବି ଆଳୁର କୌଣସି ଅଭାବ ରହିବ ନାହିଁ। ଏଠି ଗୋଟେ ଚ୍ୟାଲେଞ୍ଜର କଥା ଆସୁଛି, ଏଠି ଆତ୍ମ ସ୍ୱାଭିମାନର କଥା ଆସୁଛି ଓଡ଼ିଶା ପାଇଁ ଯେ ବାରମ୍ବାର ପଶ୍ଚିମବଙ୍ଗ ହଇରାଣ କରିବା ପରେ ଯଦି ବର୍ତ୍ତମାନ ଓଡ଼ିଶା ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ କରିବା ବନ୍ଦ କରିଦିଏ, ତାହେଲେ ପଶ୍ଚିମବଙ୍ଗର ଅବସ୍ଥା କ'ଣ ହେବ? ତେଣୁ ବର୍ତ୍ତମାନ ପଶ୍ଚିମବଙ୍ଗ ନିଜ ତରଫରୁ ଯଚେଇ ହେଇ ଆଳୁ ଟ୍ରକ୍ ଗୁଡ଼ିକୁ ବର୍ଡର ଭିତରକୁ ନେବା ପାଇଁ ମଧ୍ୟ ବାଧ୍ୟ ହେଉଛନ୍ତି, କାହିଁକିନା ୟୁପିରୁ ବର୍ତ୍ତମାନ ଆଳୁ ଟ୍ରକ୍ ଗୁଡ଼ିକ ଆସିବା ଆରମ୍ଭ ହୋଇଛି। ତେଣୁ ନଜର ରହିବ ନିଶ୍ଚିତ ଭାବରେ ବଜାର ଦର ଉପରେ ଆମର ବି, ଯେ କେବେ ସୁଦ୍ଧା ବଜାର ଦର ବି ନିୟନ୍ତ୍ରଣ ହେଇଯାଉଛି ଆଳୁ ପାଇଁ।